ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ସଣ୍ଡେ ଥିବାରୁ ମୋର ସକାଳୁ ସକାଳୁ ବହୁତ କାମ ଥିଲା। ସେଥିପାଇଁ ମୁଁ ସବୁ କାମ ସାରିକି, ମାନେ ଗାଧୁଆ ପାଧୁଆ ସାରିକି ଏବେ ରୋଷେଇ ପାଇଁ ଆରମ୍ଭ କରିଦେଇଛି ରୋଷେଇ। ତ ଦେଖନ୍ତୁ, ଏପଟେ ମୋର ଭାତ ବି ହେଇଗଲାଣି ଅଧା ଅଧି। ତ ଭାତ ହେବା ଭିତରେ ଏପଟେ ମୁଁ ମାନେ ମସଲା ସବୁ ରେଡ଼ି କରିଦେଉଛି, କାହିଁକିନା ରାଜାବାବୁ ଯାଇଛନ୍ତି ଚିକେନ୍ ଆଣିବା ପାଇଁ ମାର୍କେଟ। ତ ଦେଖନ୍ତୁ, ମୁଁ ମସଲା ଆଗତୁରା କରିଦେଇଛି, କାହିଁକିନା ସେ ଚିକେନ୍ ନେଇକି ଆସୁଛନ୍ତି କହିଲେ। ତ ସେଥିପାଇଁ ଦେଖନ୍ତୁ, ଏପଟେ ମୁଁ ଆସିକି ବାରମ୍ବାର ଦେଖୁଛି କେତେବେଳେ ସେ ଆସିବେ, କିନ୍ତୁ ଆସିନାହାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲେ। କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା। ବାପରେ, ପୁରା ବ୍ୟାଗ୍ ଭର୍ତ୍ତିରେ ପୁରା ସବୁ ଆଣିଛନ୍ତି। ଦେଖନ୍ତୁ, କେତେ ସାରା ପରିବା ଆଉ ଚିକେନ୍। ଦେଖିବା କ'ଣ କ'ଣ ପରିବା ସବୁ ଆଣିଛନ୍ତି। ସେ ତ ନିଜେ କାଢ଼ି ପକେଇଲେ। ତାପରେ ଏପଟେ ଦେଖନ୍ତୁ, ଚିକେନକୁ ମୁଁ ସବୁ କାଢ଼ି ପକେଇଲି ଆଉ ମସଲା ତ ହେଇଯାଇଥିଲା। ଏବେ ଚିକେନକୁ ପକେଇଦେବା ଆଉ ଜଲ୍ଦି ଜଲ୍ଦି କରିଦେବା, କାହିଁକିନା ଭୋକ ଲାଗିଲାଣି, ବହୁତ ଲେଟ୍ ହେଲାଣି। ଦେଖନ୍ତୁ, ଚିକେନ୍ କଷା ଭିତରେ ଏପଟେ ତାଙ୍କର ଗୀତ ବଜା ଚାଲିଛି।
ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ଏପଟେ ଗୀତ ଶୁଣିବା ଭିତରେ ଦେଖନ୍ତୁ, ଏପଟେ ମୋର କଷା ବି ହେଇଗଲାଣି। କଷା ଟିକେ କାଢ଼ିଦେବା, କାହିଁକିନା ଗୁଡ଼ ଗୁଡ଼ା କଷାରେ ଖାଇବା ପାଇଁ ଭଲ ଲାଗେ। ତ ଦେଖନ୍ତୁ, ବାକି ସବୁ ପାଣି ଢାଳିଦେଲି। ଏପଟେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଚାଲନ୍ତୁ, ସେପଟେ ନେଇ କଷା ଦେଇକି ଖାଇଦେବା ଟିକେ। ଆଉ
କେମିତି ହେଇଛି? ଖାଇକି ଦେଖ। ନାଇଁ, ମୁଁ ଗୁଡ଼ ଖାଇନି। କେମିତି ହେଇଛି କୁହ ଦୁନିଆ।
ଭଲ ତ ଲାଗେ ସବୁବେଳେ।
ଦେଶୀ ମାନେ ସବୁବେଳେ ଭଲ। ଦେଶୀ ମାନେ ସବୁବେଳେ ଭଲ ଲାଗିବ।
ମତେ ସବୁ ଭଲ ଲାଗେ ବ୍ରଏଲର।
ଗୁଡ଼ ମାନେ ହିଁ ଭଲ ଲାଗିଲା।
କଷା ସବୁ ଖାଇସାରି ଆସିଲା ବେଳେ ଦେଖିଲା ବେଳେ ଏପଟେ ତରକାରୀ ହେଇଯାଇଛି ପୁରା ରେଡ଼ି। ଧନିଆ ପତ୍ର ଟିକେ ପକାଇଦେବା। ଏବେ ପୁରା ରେଡ଼ି। ଚାଲନ୍ତୁ ଖାଇନେବା ଏବେ ଭାତ। ତ ଏବେ ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।